କବି ଜଗନ୍ନାଥ ଦାସଂ କୃତಂ ଶ୍ରୀମଦ୍ ଭାଗବତಂ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିର୍ଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାତ୍ ମୁତଦବସଂଯୁତಂ ପିବତ ଭାଗବତಂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ଆସନ୍ତୁ ଏବେ ଗତ ଅଧ୍ୟାୟର କଥା ମନେ ପକେଇଦେବା। ଗତ ଅଧ୍ୟାୟରେ ଶୁଣିଥିଲେ ଯେ ପରୀକ୍ଷିତ ମହାରାଜ ତାଙ୍କର ସାମ୍ରାଜ୍ୟ ଭ୍ରମଣ କରିବାକୁ ଯାଇଥିଲେ। ତାଙ୍କର ରାଜ୍ୟ କୋଉ ପର୍ଯ୍ୟନ୍ତ ବିସ୍ତାର ଅଛି ଦେଖିବା ପାଇଁ ବାହାରିଥିଲେ। ତାପରେ ଭ୍ରମଣ କରିସାରି ଆସି ସରସ୍ୱତୀ କୂଳରେ ପହଞ୍ଚିଲେ। ପହଞ୍ଚିବା ପରେ ଦେଖିଲେ ଯେ ପୃଥିବୀ ମାତା ଗୋ ରୂପରେ ଠିଆ ହୋଇଛନ୍ତି, ଅଶ୍ରୁ ଧାର ତାଙ୍କର ବହି ଚାଲୁଛି। ଧର୍ମ ରୂପରେ ବୃଷଭ ଗୋଟିଏ ପାଦରେ ଠିଆ ହୋଇଛନ୍ତି। ଆସନ୍ତୁ ଏବେ ସପ୍ତଦଶ ଅଧ୍ୟାୟ ପାଠ କରିବା। ଶ୍ରୀ ସୁତୋବାଚ। କହନ୍ତି ସୁତ ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସେ ରାଜା ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜା ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋମିଥୁନୁ ବେଳେ। ଦେଖିଲା ରାଜରୂପ ଶିରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୁଭ୍ର ଦେହି କପଟ ବେଶେ ସଜ ହୋଇ। ସର୍ପର ପ୍ରାୟ ଘୋର ନାଦେ ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବ ଏକଇ ଚରଣ ପ୍ରହାର କରେ ପୁନଃ ପୁନଃ। ତାର ପ୍ରହାରେ ସେ ବିକଳ ଲୋଚନୁ ଅଶ୍ରୁ ଜଳ ଗଳେ। ତାର ପ୍ରହାରେ ସେ ବିକଳେ ଲୋଚନୁ ଅଶ୍ରୁ ଜଳ ଗଳେ। ଏଠାରେ କଳିଯୁଗ ପ୍ରହାର କରୁଛନ୍ତି ଧର୍ମରୂପୀ ବୃଷଭକୁ। ତାର ପ୍ରହାରରେ ଧର୍ମରୂପୀ ବୃଷଭ ଅଶ୍ରୁ ଧାର ଗଡ଼ଉଛନ୍ତି। କମ୍ପଇ ଘନ ଘନ ଦେହି ମୂତ୍ର ପୁରୁଷ ଉତ୍ସର୍ଗଇ। ସେ ଭୟରେ ଧର୍ମରୂପୀ ବୃଷଭ ମଳତ୍ୟାଗ କରିଦେଉଛନ୍ତି, କେତେବେଳେ ପୁରା ଭୟରେ ଥରୁଛନ୍ତି। ତାର ପ୍ରହାରେ ଧେନୁ ନାଦେ ସ୍ଥିର ନୁହଇ ଚାରିପାଦେ। ତାପରେ ଏସବୁ ଦେଖି ପୃଥିବୀ ମାତା ଗୋ ରୂପରେ ଯୋଉ ଠିଆ ହୋଇଛନ୍ତି ଦେଖିକିରି ଥରୁଛନ୍ତି। ତାର ପ୍ରହାରେ ଧେନୁ ନାଦେ ସ୍ଥିର ନୁହଇ ଚାରିପାଦେ। ବଛା ବିହୀନେ କୃଷ୍ଣ ଦେହି ଜୀବ ସେ ଭୋଜନ ଇଚ୍ଛଇ। ବଛା ବିହୀନେ କୃଷ୍ଣ ଦେହି ଜୀବ ସେ ଭୋଜନ ଇଚ୍ଛଇ। ଅର୍ଥାତ ଏବେ ଗୋମାତାକୁ ଭୋଜନ ମିଳିବା ବହୁତ କଷ୍ଟକର। ଗୋମାତାଙ୍କୁ କିଏ ଘରେ ରଖନ୍ତି ନାହିଁ। ଗୋମାତାଙ୍କର ମଳମୂତ୍ରରେ ଧରଣୀ ମାତା ହୃଷ୍ଟପୁଷ୍ଟ ହୁଅନ୍ତି। ତାଙ୍କୁ ତ କିଏ ଭୋଜନ ଦିଅନ୍ତି ନାହିଁ, ତାଙ୍କୁ କିଏ ରଖନ୍ତି ନାହିଁ। ଆଉ ଧରଣୀ ମାତା ଏବେ ହୃଷ୍ଟପୁଷ୍ଟ ନୁହନ୍ତି, ବହୁତ ବିପଦରେ ଅଛନ୍ତି। ତାର ନିକଟେ ରଥେ ଯାଇ ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ ଗଭୀର କୋମଳ ବଚନ। ବାଣ ଆରୋପି ଧନୁର୍ଗୁଣେ ପୁଛଇ ପ୍ରହାର କରଣେ। ରାଜଉବାଚ। କାହୁଁ ଆଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କର ତୁ ନିରେଖ। ଦୁର୍ବଳ ପ୍ରାଣୀକୁ ତୁ ବଳେ ପ୍ରହାର ବଳିଆର ଛଳେ। ଏଠାରେ ପରୀକ୍ଷିତ ପଚାରୁଛନ୍ତି କଳିଯୁଗକୁ। ବିଶେଷ ରାଜରୂପ ହେଉ ନଟର ପ୍ରାୟ ଜନମ ହଉ, କହ କେବଣ ଏ କାରଣ ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ତୁ ତ ସ୍ୱଭାବେ ଅରକ୍ଷିତ ପ୍ରାଣକୁ କରୁ କିମ୍ବା ହତ। ପ୍ରାଣ ସତରେ ଅବହେଳା ନିଶ୍ଚୟ କାଳ ତ ପୁରିଲା। ପୁଣି ବୃଷଭ ମୁଖ ଚାହିଁ ସଭମେ ଚିତ୍ତେ ପଚାରଇ। ବୃଷ ତୁ ମୃଣାଳ କୋମଳ ଏକଇ ପାଦ ତୋ ଚଞ୍ଚଳ। ତିନି ଚରଣ ତୋର ଥିଲା କହ କି ହେତୁ କେଣେ ଗଲା। କେଉଁ ଦେବତା କହ ତୁଇ ମାୟାରେ ବୃଷ ରୂପ ହୋଇ। ଏଠାରେ ଧର୍ମରୂପୀ ବୃଷଭକୁ ପରୀକ୍ଷିତ ରାଜା ପଚାରୁଛନ୍ତି। ଏକଥା ମୋତେ ବଡ଼ ଗରୁ ମୋହର ମନ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ପରୀକ୍ଷିତ ମୋହର ରାଜ୍ୟ। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେଁ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱସି ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହା ପାଇଁ ତୁ ତାହା ମୋତେ କହ ଫେଇ।
ଏବେ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର, ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାକୁ ଦୁଃଖ ନାହିଁ। ଏଠାରେ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ବୃଷ ରୂପୀ ଧର୍ମକୁ ଆଉ ଗୋରୂପୀ ବା ପୃଥିବୀ ମାତାକୁ କହୁଛନ୍ତି, ମୁଁ ଥାଉ ଥାଉ ତମର କୌଣସି ଭୟ କରିବାର କିଛି ନାହିଁ। ଯାହାର ରାଜ୍ୟ ପ୍ରଜା ବଳେ ହିଂସା କରନ୍ତି ଦୁଷ୍ଟ ଖଳେ, ତା ଯେବେ ରାଜା ନ ମଣଇ, ତାର ରାଜତ୍ୱ ଯଶ କାହିଁ? ରାଜାଙ୍କ କୁଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାକୁ ପାଳଇ। ଏଣୁ ଏହାକୁ ବଧ କରି, ଧର୍ମ ଅଧର୍ମ ନ ବିଚାରି, ତୋର ରକ୍ଷଣେ ଏ କାରଣ, ଭୋ ବୃଷ ସାବଧାନେ ଶୁଣ। ତୋହର ଚାରି ପାଦ ଥିଲା, ତିନି ଚରଣ କେଣେ ଗଲା, ସୁରଭି ମୁଖ ଚାହିଁ ପୁଣି, କହଇ ନୃପ ଚୂଡ଼ାମଣି। କୃଷ୍ଣ ସେବକ ବନ୍ଧୁ ଯେତେ, ତାହାର ଚିତ୍ତ ଏ ଜଗତେ, ଧର୍ମ ନ ସହେ ମହୀ ତଳେ, ଯେ ସାଧୁ ଅଟେ ସର୍ବକାଳେ। ତୋହର ବିରୂପ ଶରୀର, ପାଣ୍ଡବ ବଂଶେ ଏ ଦୁଷ୍କର, ନିର୍ଦ୍ଦୋଷ ପ୍ରାଣୀକୁ ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ମୁହିଁ ତାର ଭୁଜ ଦୁଇ, ଛେଦଇ ଯେବେ ଦେହ ବହି। ରାଜା ପ୍ରଜାର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାକୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ସେ ନିବାରି। ଏ ଚାରି ବର୍ଣ୍ଣେ ଏ ଜଗତ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ, ତାହାଙ୍କ ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ୍ୟ କରେ। ରାଜାର ବାଣୀ ଶୁଣି ତୋଷେ, ଧର୍ମ କହନ୍ତି ପ୍ରେମ ହାସ୍ୟେ। ଧର୍ମ ଉବାଚ। ପାଣ୍ଡବ ବଂଶେ ଏବେ ଭାର, ଆରତ ପ୍ରାଣୀ ଭୟଙ୍କର, ଯାହାର ଗୁଣେ ଗୁଣେ ହରି, ସାରଥି ଦୃଢ଼ ପଣେ କରି। ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ, ପ୍ରକାଶ ହୋଇ ଯାର ଚିତ୍ତେ, ସେ ବାକ୍ୟ ଭେଦ ବିମୋଚନ, ତାହାଙ୍କୁ ବୋଲି ସାଧୁଜନ। ସେ ଆତ୍ମା ଜ୍ଞାନ ମନ ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦେବ ମାୟା ବଳ, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। କଳି ନ ପାରେ ଯାର ମନେ, ଏହା କେ କହିବ ବଚନେ। ଏ ଆଦି ଯେ ବୁଦ୍ଧି ବୃତ୍ତାନ୍ତ, ତୁ ରାଜା ମନେ ଏହା ଚିନ୍ତ। ଏମନ୍ତ ଧର୍ମ ମୁଖୁ ଶୁଣି, ସେ ରାଜା ମନେ ମନେ ଗୁଣି, ମନରୁ ଖେଦ ଦୂର କଲା, ସ୍ୱରୂପ ଧର୍ମକୁ ଦେଖିଲା। ଏଠାରେ ଧର୍ମ କହୁଛନ୍ତି। ତାପରେ ରାଜା ଶୁଣି ଧର୍ମଙ୍କର ସ୍ୱରୂପ ଦେଖିଲେ। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦ୍ୱିକୂଳ, ଲମ୍ବେ ସୁନ୍ଦର ଚାରିକର, ଶିରେ ଶୋଭଇ ଜଟାଭାର, ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, ଯେସନେ ତଡ଼ିତ ତରାସ। ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ, ସେ ବୃଷ ଭଗ୍ନ ପାଦେ ରହି। ସେ ରାଜା ଦେଖି ନିଜ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ, କପାଳେ ଦେଇ ବେନିକର, ଧର୍ମକୁ କହେ ନୃପବର। ରାଜା ଉବାଚ। ଭୂଧର୍ମ ଧର୍ମ କଥା କହୁ, ଧର୍ମେ ବୃଷଭ ରୂପ ବହୁ, ଧର୍ମ ଅଧର୍ମେ ଯେବା କରେ, ସେ ପ୍ରାଣୀ ଜୀବ ଥାଉ ମରେ। ଦେଖ ମାୟାର ବ୍ୟଗ୍ରଗତି, କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ମନର। ତୋହର ଚତୁର ଚରଣ, ପ୍ରଥମ ଯୁଗ ଆବରଣ, ତପ ଶୌଚ ଦୟା ସତ୍ୟ, ସେ ଯୁଗ ଅନୁରୂପେ କୃତ। ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା, ଦ୍ୱାପରେ ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳି ଯୁଗେ। ତପକୁ ସର୍ବନାଶ କଲା, ଶୌଚ ସଙ୍ଗେ ସଂହାରିଲା, ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏଠାରେ ଧର୍ମ ସତ୍ୟ ଯୁଗରେ ଗଲା, ଧର୍ମର ଗୋଟେ ପାଦ ରହିଲା। ତପକୁ ସର୍ବନାଶ କଲା, ଶୌଚ ସଙ୍ଗେ ସଂହାରିଲା, ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏବେ ଯେ ଅଛି ଏକ ପାଦ, ଏ କଳି ଏହାକୁ ଆପଦ। କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ସେ ସତ୍ୟ ଯୁଗେ ସତ୍ୟ ଭାବ, ଏ କଳି ଅନ୍ତେ ପ୍ରକାଶିବ। ଏବେ ଭୂମି ଭାରାଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ରେଖ, ଯେତେ କୃତ୍ୟ କୌତୁକ, ପବିତ୍ର ସୁନ୍ଦର ଶରୀର, ଦେଖି ଆନନ୍ଦ ସୁର ନର। ସେ ହରି ଛାଡ଼ିଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗୀ ପ୍ରାୟ ଅଧୋମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ, ପାପିଷ୍ଠ କ୍ଷୁଦ୍ରଘାତୀ ଯେତେ, ସର୍ବେ ଭୁଞ୍ଜିବେ ମିଳି ମତେ। ଏ ରୂପେ ଧର୍ମ ବସୁନ୍ଧରୀ, ବାକ୍ୟ ବୋଧନେ ବଶ କରି। ଏସବୁ ଧର୍ମ ଆଉ ଗୋମାତା ପୃଥିବୀ କହୁଛନ୍ତି ରାଜାଙ୍କୁ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ଏମନ୍ତ ଶୁଣି ତା ବଚନ, ପଡ଼ିଲା ନୃପତି ଚରଣ। ପ୍ରାଣକାତରେ ଉଦୁବେଗେ, ପଡ଼ିଲା ରାଜପାଦ ଯୁଗେ। ସେ କଳି ପ୍ରାଣର ବିକଳେ, ପାଦେ ପଡ଼ିଲା ସେତେବେଳେ। ଦେଖିନ କଳିର ବିକଳ, ସ୍ୱଭାବେ ମେଦିନୀ ବଛଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜେ ଉଦେ ରଖି, ଦଶନ ଛବି ଓଷ୍ଠେ ଧରି, କଳିକି କହେ ରୋଷ ଭରି। ତାପରେ କଳି ପାଦ ତଳେ ପଡ଼ିଗଲେ ପରୀକ୍ଷିତ ରାଜାଙ୍କର।
ପରୀକ୍ଷିତ ଉବାଚ, ତୁ ଯେବେ ଅଞ୍ଜଳି ଶିରେ ଧରି ପଦେ ପଡ଼ିଲୁ ଭୟ କରି, ଅର୍ଜୁନ ବଂଶେ ଜନ୍ମ ଯେତେ ତାହାଙ୍କୁ ଭଜୁ ନାହୁଁ ଚିତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ, ମୋହର କ୍ଷେତ୍ରେ ନ ପଶିବୁ ଯେବେ ଜୀବନ ତୁ ବର୍ତ୍ତିବୁ। ତୁ ଯହିଁ ଥିବୁ ରାଜା ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଏଠି ପରୀକ୍ଷିତ ଏଠାରେ କହୁଛନ୍ତି, ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ, ଦମ୍ଭ ଦୁର୍ଜନ ଆଚରିବେ ମାୟା କଳହ ମୋହ ଯେତେ, ତୋହର ସଙ୍ଗେ ଥାନ୍ତି ଏତେ, ମୋ ପୁରେ ଥିବୁ ତୁ କେମନ୍ତେ। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ ତହିଁ ନ ପଶିବୁ ସଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ, ହରିଚରଣେ ପୂଜା କରି ଯେଣେ ସନ୍ତୋଷ ନର ହରି, ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପି ରହେ। ଯୋଉଠି ଧର୍ମ, ଯୋଉଠି ଭଗବାନଙ୍କର ସେବା ହେଉଥିବ, ସେଠାରେ ତୁ ରହିପାରିବୁ ବୋଲି କହୁଛନ୍ତି ପରୀକ୍ଷିତ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ, ଯେ ଧର୍ମ ତୋହର ପ୍ରମାଣ, ଏତକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚ୍ଚେ କମ୍ପାଇ ଅସିବର, ତେଜେ କମ୍ପିତ ଦଣ୍ଡଧର, ଏମତେ ରାଜା ମୁଖ ଚାହିଁ କହଇ ଶିରେ କର ଦେଇ। ତାପରେ କଳି କହୁଛି, କଳିରୁବାଚ, ଭୋ ରାଜା ତୋହର ଚରଣେ ଥିବୁ ମୁଁ ଆଜ୍ଞାର ପ୍ରମାଣେ, ତୋତେ ଦେଖଇ ମୋର ପଛେ ଖଡ଼ଗ ହସ୍ତ ତୁ ପ୍ରତ୍ୟକ୍ଷେ, ତୁ ଧର୍ମ ପ୍ରାଣୀକ ଈଶ୍ୱର ବିଚାରି ମୋତେ ସ୍ଥାନ କର। କଳି କହୁଛି, ତାହେଲେ ମୋତେ ସ୍ଥାନ କର, ସ୍ଥାନ ଦିଅ। ଯଦି ଏଠାରେ ରହିପାରିବି ନାହିଁ, ଯୋଉଠି ଧର୍ମ ଥିବ, ଯୋଉଠି ହରି କଥା ଥିବ, ଯୋଉଠି ରହିପାରିବି ନାହିଁ, ତାହେଲେ ମୋତେ ସ୍ଥାନ ଦିଅ। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ ତୋହର ଆଜ୍ଞା ଶିରେ ବହି, କହନ୍ତି ସୁତ ତୋଷ ମନେ ଶୁଣ ସକଳ ମୁନି ଜନେ। କଳିର ବଚନ ଶୁଣି ହସି ସନ୍ତୋଷ ଚିତ୍ତେ ରାଜ ଋଷି, ଚାରି ପ୍ରକାରେ ସ୍ଥାନ କଲା ନିତ୍ୟ ଅଧର୍ମ ଯହିଁ ମେଳା, ଦ୍ୟୁତ କାମିନୀ ମଦ୍ୟପାନେ ପ୍ରାଣୀ ମରଣ ଯେବ ସ୍ଥାନେ। ଶୁଣି କହଇ କଳି ଯୁଗ ମୋର ଏ ସ୍ଥାନ ଚାରି ଭାଗ। ତାପରେ କଳିର ବାଣୀ ଶୁଣି ପରୀକ୍ଷିତ ମହାରାଜ ଚାରିଟି ଜାଗା ଦେଲେ, ଦ୍ୟୁତ, କାମିନୀ ଆଉ ମଦ୍ୟପାନ ଆଉ ପ୍ରାଣୀ ମରଣ ଯେବା ସ୍ଥାନ। ଦ୍ୟୁତ ଅର୍ଥାତ ସାର ଖେଳ ଯୋଉଠି ଥାଏ, ଯୋଉଠି ସାର ଖେଳୁଥାନ୍ତି ସେଠାରେ କଳିଯୁଗ ବାସ କରେ। ତାପରେ କାମିନୀ, କାମିନୀ ଯୋଉଠି ବେଶ୍ୟାଳୟ ସେଠାରେ କଳିଯୁଗ ବାସ କରେ। ଆଉ ରହିଲା ମଦ୍ୟପାନ, ଯେଉଁଠାରେ ମଦ୍ୟପାନ ହୁଏ ସେଠାରେ ବି କଳିଯୁଗ ବାସ କରେ। ଲୋକମାନଙ୍କର ବିବାହ କାର୍ଯ୍ୟରେ, ଶବ ସଂସ୍କାରରେ, ସବୁ କାମରେ କେବଳ ମଦ। ଏ ମଦ ଯୋଉଠି ଥାଏ ସେଠି କଳି ବାସ କରେ। କାହିଁକି? ପରୀକ୍ଷିତ ମହାରାଜ ସ୍ଥାନ ଦେଇଛନ୍ତି, ସେଥିପାଇଁ ସେ ମଦ ଛାଡ଼ି ଶ୍ରୀମଦ୍ ଭାଗବତ ନିଶା ଗ୍ରହଣ କରନ୍ତୁ। ସେ ମଦ ଘର ଭାଙ୍ଗିଦିଏ, କିନ୍ତୁ ଏହି ମଦ ଭଗବାନଙ୍କ ଘରେ ପହଞ୍ଚାଇଦିଏ। ଆଉ ଗୋଟେ ଜାଗା ରହିଲା ପ୍ରାଣୀ ମରଣ, ଅର୍ଥାତ ଯେଉଁଠି ମାଛ ମାଂସ ଏସବୁ ରନ୍ଧା ହୁଏ, ଯେଉଁଠି ହତ୍ୟା କରାଯାଏ, ସେଠାରେ କଳି ବାସ କରେ। କାହିଁକିନା ଜୀବେ ଦୟା ନାମେ ରୁଚି ଆଉ ବୈଷ୍ଣବ ସେବା କଲେ ହିଁ ଭଗବାନଙ୍କୁ ପାଇବା। ଭିତରେ ଭଗବାନ ଅଛନ୍ତି ବୋଲି ପ୍ରାଣୀମାନଙ୍କୁ ଦୟା କରିବା। ଚାରି ଜାଗା ଦେଲା ପରେ ଶୁଣି କହଇ କଳିଯୁଗ ମୋର ଏ ସ୍ଥାନ ଚାରି ଭାଗ, ମୁଁ ତହିଁ ଥିବି ନିରନ୍ତରେ ପଞ୍ଚମ ଭାଗ ଦିଅ ମୋରେ। ତାପରେ କହୁଛନ୍ତି, କଳିଯୁଗ କହୁଛି ଯେ ପଞ୍ଚମ ଭାଗ ମତେ ଦିଅ। କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ତାପରେ ସୁବର୍ଣ୍ଣରେ ଜାଗା ଦେଲେ ପରୀକ୍ଷିତ। ସୁବର୍ଣ୍ଣରେ ତ ଭଗବାନ ନାରାୟଣ ମା ଲକ୍ଷ୍ମୀ ବାସ କରନ୍ତି, କିନ୍ତୁ ଯେଉଁ ସୁନା ଅନ୍ୟାୟ ଅନୀତି କର୍ମରେ ଅର୍ଜିତ ସୁନା, ସେଥିରେ କଳିଯୁଗ ବାସ କରେ। କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ ବ୍ରାହ୍ମଣେ ସାବଧାନେ ଶୁଣ, ମିଥ୍ୟା ବସଇ ଦ୍ୟୁତ ମତେ କାମ କାମିନୀ ମଦ ସାଧେ, ପ୍ରାଣୀ ମରଣ ରାଜ୍ୟ ଗୁଣ ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପାଞ୍ଚ ସ୍ଥାନ ତାର ଦେଲା ଯହିଁ ଅଧର୍ମ ସଙ୍ଗ ମେଳା। ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚସ୍ଥାନେ। ପ୍ରଣମୀ ଅଭିମନ୍ୟୁ ବଳା କଳିଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେନେ ମେରୁ ସ୍ୱଭାବେ ଲୋକ ପାଳନେ ବର୍ତ୍ତିଲା ଏ ଚାରି ଚରଣେ, ସ୍ୱଭାବେ ସ୍ୱଧର୍ମ ପାଳନେ ରାଜା ଉଚିତ ଏ ପ୍ରମାଣ। କଳିଯୁଗର ବାଣୀ ଶୁଣି ପରୀକ୍ଷିତ ମହାରାଜ ପ୍ରସନ୍ନ ହୋଇଗଲେ, ଜାଗା ଦେଲେ, ଜାଗା ଦେବା ପାଇଁ ରାଜି ହୋଇଗଲେ। ତାପରେ କଳିଯୁଗ କହିଲେ, ଆହୁରି ଗୋଟିଏ ବି ମୋଠାରେ ଭଲ ଗୁଣ ଅଛି। ପରୀକ୍ଷିତ ମହାରାଜ କହିଲେ, କ'ଣ? ଏ କଳିଯୁଗରେ ଯିଏ ପୁଣ୍ୟ ଚିନ୍ତା କରିବ ତାକୁ ପୁଣ୍ୟ ଲାଗିଯାଉଛି, କିନ୍ତୁ ପାପ ଚିନ୍ତା କଲେ ପାପ ହୁଏ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ବି କହିଛନ୍ତି, କଲିକର ଏକ ପୁଣ୍ୟ ପ୍ରତାପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମାନସ ପୁଣ୍ୟ ହୋଇ ନ ହୋଇ ପାପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମାନସ ପୁଣ୍ୟ ହୋଇ ନ ହୋଇ ପାପା। କଳି ଯୁଗରେ ପୁଣ୍ୟ ଚିନ୍ତା କଲେ ପୁଣ୍ୟ ହୁଏ, ପାପ ଚିନ୍ତା କଲେ ପାପ ହୁଏ ନାହିଁ। ସେଥିପାଇଁ ଆସ ଆମେ ସମସ୍ତେ ଭଗବାନଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା ଯେ ସମସ୍ତଙ୍କର ମଙ୍ଗଳ ହେଉ। ନ୍ୟୁଟନ ବୋଲି ଗୋଟେ ବୈଜ୍ଞାନିକ ଥିଲେ। ତାଙ୍କର ତୃତୀୟ ନିୟମ ହେଲା, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ କ୍ରିୟା ଥାଏ। ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା ତାହେଲେ ଆମର ନିଜର ମଙ୍ଗଳ ହୁଏ। ଚାଲନ୍ତୁ ଏବେ ଶୁଣିବା ପୁରୀର ଗୋଟେ ଲୋକ କଥା ଅଛି। ଗୋଟେ ବୁଢ଼ୀ ମା ଥିଲେ, ତାଙ୍କେ କାର୍ତ୍ତିକ ବ୍ରତ କରୁଥିଲେ। ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଲେ। ବାହାରିବାରୁ ବାଟରେ, ସେତେବେଳେ ତ ପକ୍କା ରାସ୍ତା ନଥିଲା, ପକ୍କା ହେଇନଥିଲା ବଡ଼ଦାଣ୍ଡ, ନାଳ ନର୍ଦ୍ଦମା ପାଣି ସବୁ ଥିଲା। ମା ଆସୁଥିଲେ, ବାଟରେ ଆସୁଥିବା ସମୟରେ ଗୋଟେ ଦଣ୍ଡକୁଳି ମାଛ ଦେଖିଲେ। ପାଦ ବୁଡ଼ିଲା ପରି ପାଣି ଥାଏ, ଦଣ୍ଡକୁଳି ମାଛମାନେ ଖେଳୁଥାନ୍ତି। ମା କହିଲେ, ଆହାରେ, ଆଜି ତ ତୁ ଦେଖାଦେଲୁ, ଯଦି କାଲି ହେଇଥାନ୍ତା, ଆଜି ତ କାର୍ତ୍ତିକ ବ୍ରତ ପୂର୍ଣ୍ଣିମାଟା, ଯଦି କାଲି ଦେଖିଥାନ୍ତି ତାହେଲେ ତୋ କଥା ଦେଖିଥାନ୍ତି। ଏମିତି କହି ମାଙ୍କର ଲାଳସା ହେଇଗଲା ଖାଇବାରେ କାର୍ତ୍ତିକ ପୂର୍ଣ୍ଣିମାଟା। ସେଥିପାଇଁ ଭାବି ଭାବି ମା ସିଂହଦ୍ୱାର ନିକଟକୁ ପହଞ୍ଚିଲେ, ଗଲେ। ତାପରେ ମାଙ୍କର କ'ଣ ହେଲା କେଜାଣି, ବୁଢ଼ୀ ମାଙ୍କର ପ୍ରାଣ ଚାଲିଗଲା। ଦଣ୍ଡକୁଳି ମାଛ ଚିନ୍ତା କରି କରି ମରିଯାଇଥିବାରୁ ତାଙ୍କେ ଯମ ଦ୍ୱାରକୁ ଗଲେ, ଯମଦୂତମାନେ ନେଇଗଲେ। ତାପରେ ସେଠି ପହଞ୍ଚିଲା ପରେ ମା କହିଲେ, ଆରେ, ଏଠି କୋଉ ଜାଗା? ଦୂତମାନେ କହିଲେ, ଏ ହେଉଛି ଯମରାଜଙ୍କ ଦରବାର। ବୁଢ଼ୀ ମା କହିଲେ, ମୁଁ ଏତେ ବ୍ରତ ଏତେ ତୀର୍ଥ ସବୁ କରିଛି, ମୁଁ ଏ ଯମଦ୍ୱାରକୁ କ'ଣ ପାଇଁ ଆସିଲି? ତାପରେ ଯମଦୂତମାନେ କହିଲେ, ତମେ ବ୍ରତ କରିଥିଲ ସତ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ତମେ ଦଣ୍ଡକୁଳି ମାଛ ଖାଇବା ଚିନ୍ତା କରିଦେଇଥିଲ, ସେଥିପାଇଁ ତମ ପୁଣ୍ୟ ସବୁ ଚାଲିଗଲା। ବୁଢ଼ୀ ମା କହିଲେ, ମୁଁ ଏଥିରେ ମାନିବି ନାହିଁ। ତାହେଲେ ତମେ କେମିତି ମାନିବ? ଯମଦୂତମାନେ କହିଲେ। ବୁଢ଼ୀ ମା କହିଲା, ଆମ ଗାଁ ମନେଇ ସାହୁକୁ ଡାକି ଆଣ, ସେ ଯଦି କହିବେ ମୁଁ ଦୋଷୀ, ତାହେଲେ ମୋତେ ଯାହା ଦଣ୍ଡ ଦେବ ମୁଁ ମାନିବି। କହିବାରୁ ଯମରାଜ କହିଲେ ଚିତ୍ରଗୁପ୍ତକୁ ଯେ ମନେଇ ସାହୁଙ୍କର କେତେ ଆୟୁଷ ଅଛି ଦେଖ। ଚିତ୍ରଗୁପ୍ତ କହିଲେ ଯେ ମନେଇ ସାହୁଙ୍କର ବହୁତ ଆୟୁଷ ଅଛି। ଯମରାଜ କହିଲେ, ତାହେଲେ ମନେଇ ସାହୁକୁ ସ୍ୱପ୍ନରେ ନେଇ ଆସ, ନ୍ୟାୟଟା କରି ପୁଣି ଚାଲିଯିବେ।
କହିବାରୁ ଯମଦୂତମାନେ ମନେଇ ସାହୁ ପାଖରେ ପହଞ୍ଚିଲେ। ପହଞ୍ଚିବାରୁ ମନେଇ ସାହୁ କହିଲେ, ତମେ କିଏ? ଯମଦୂତମାନେ କହିଲେ, ଆମେ ହେଉଛୁ ଯମଦୂତ। ମନେଇ ସାହୁ କହିଲେ, ମୋର କ'ଣ ଆୟୁଷ ସରିଗଲା? ଯମଦୂତମାନେ କହିଲେ, ନାଇଁ ନାଇଁ, ତମ ଗାଁ ନିତେ ବୁଢ଼ୀ ପୂର୍ଣ୍ଣିମା ଦିନ ଦଣ୍ଡ କୋଳି ମାଛ ଚିନ୍ତା କରି ତାଙ୍କର ପୁଣ୍ୟ ସବୁ ଚାଲିଯାଇଛି, ସେଥିପାଇଁ ନ୍ୟାୟଟା କରିଦେଇ ଚାଲି ଆସିବ। ମନେଇ ସାହୁ କହିଲେ, ଚିନ୍ତା କରିଦେଲେ? ଚିନ୍ତା କରିଦେଲେ ପରେ ଚାଲିଗଲା ତାର ସବୁ ପୁଣ୍ୟ? କହିବାରୁ ମନେଇ ସାହୁ କହିଲେ, ହଉ ଚାଲ। ମନେଇ ସାହୁ ସେଠାରେ ଚିନ୍ତା କଲେ ଯେ ମୁଁ ପୁଣ୍ୟ ଚିନ୍ତା କରି କରି ଯିବି। ବୁଢ଼ୀ ଯଦି ପାପ ଚିନ୍ତା କଲା, ପାପ ଲାଗିଗଲା, ତାହେଲେ ମୁଁ ପୁଣ୍ୟ ଚିନ୍ତା କରିବି। ସେଠୁ ଆରମ୍ଭ କରିଦେଲେ ପୁଣ୍ୟ ଚିନ୍ତା। ମନେଇ ସାହୁ ଭାବିଲେ, ମୁଁ ବହୁତ ବଡ଼ ବିଦ୍ୟାଳୟ ଖୋଲିବି, ଘରେ ଘରେ ପାଣି, ପିଇବା ପାଣି ଯୋଗାଇଦେବି, ବହୁତ ମନ୍ଦିର ଖୋଳାଇ, ମନ୍ଦିର ତୋଳାଇବି, କୂଅ ପୋଖରୀ ଖୋଳାଇବି, ସବୁ ବହୁତ ପୁଣ୍ୟ ଚିନ୍ତା କରି କରି ଚାଲିଲେ। ତାପରେ ଯମରାଜ ଦ୍ୱାରରେ ପହଞ୍ଚିଗଲେ। ତାପରେ ମନେଇ ସାହୁ ନମସ୍କାର କଲେ। ଯମରାଜଙ୍କୁ ନମସ୍କାର କରିବାରୁ ଯମରାଜ ପ୍ରସନ୍ନ ହୋଇଗଲେ। କହିଲେ, ଆସ ଆସ, ବୁଢ଼ୀ ମାଙ୍କର ନ୍ୟାୟଟା କରିଦେଇ ପୁଣି ଚାଲିଯିବ। ଏହା ଶୁଣି ମନେଇ ସାହୁ କହିଲେ ଯେ ମୁଁ ଆସିଛି ଯେତେବେଳେ ମୋର ଫାଇଲଟା ଟିକେ ଦେଖିଦିଅ। ଦେଖିବାରୁ ତାପରେ ଯମରାଜ ଶୁଣି କହିଲେ, ହଁ ହଁ, ଭଲ କଥା। ଚିତ୍ରଗୁପ୍ତକୁ କହିଲେ, ମନେଇ ସାହୁଙ୍କର ଫାଇଲ ଦେଖ। ଚିତ୍ରଗୁପ୍ତ ଫାଇଲ ଦେଖି କହିଲେ, ମନେଇ ସାହୁଙ୍କର ପୁଣ୍ୟ କିଛି ନାହିଁ, କେବେ ଭଗବାନଙ୍କର ଦର୍ଶନ କରିନାହାନ୍ତି, କେବେ ଗୀତା ଭାଗବତ ପାଠ କରିନାହାନ୍ତି, କେବେ କାହାକୁ ଦୟା କରିନାହାନ୍ତି, ସେଥିପାଇଁ ତାଙ୍କର କିଛି ପୁଣ୍ୟ ନାହିଁ। ମନେଇ ସାହୁ କହିଲେ, ଆଚ୍ଛା, ମୁଁ ଯେଉଁ ବାଟରେ ଆସିବା ବେଳେ ସବୁ ଭାବିଥିଲି, ଚିନ୍ତା କରିଥିଲି, ସେସବୁ କୁଆଡ଼େ ଗଲା? କହିବାରୁ ଯମରାଜ କହିଲେ, ତମେ ଚିନ୍ତା କରିଥିଲ, କାମ କୋଉଠି କରିଛ? ତାହେଲେ ମନେଇ ସାହୁ କହିଲେ, ମୋ ବୁଢ଼ୀ ସେପରି ଚିନ୍ତା କରିଥିଲା ଖାଇବି ବୋଲି, ସେ କୋଉଠି ଖାଇଛି? ଏମିତି କହିବାରୁ ଯମରାଜ ଅବାକ ହୋଇଗଲେ। କହିଲେ, ଏହି କଳିଯୁଗର ମଣିଷକୁ ପାରି ହେବ ନାହିଁ। ଆଉ କହିଲେ ଯେ ସତ କଥା ତ, ବୁଢ଼ୀ ତ ଚିନ୍ତା କରିଛି, ଖାଇନାହିଁ ତ, ତାର କାହିଁକି ପାପ ଲାଗିବ? ସେଇଦିନଠୁ ଲାଗୁ ହେଇଗଲା, ପୁଣ୍ୟ ଚିନ୍ତା କଲେ ପୁଣ୍ୟ ମିଳିବ, କିନ୍ତୁ ପାପ ଚିନ୍ତା କଲେ ପାପ ହେବ ନାହିଁ। ଏ କଳିଯୁଗର ବହୁତ ବଡ଼ ଏଇଟା ଗୋଟେ ଭଲ କାମ, ମାନେ ପୁଣ୍ୟ ଚିନ୍ତା ଆମେ ସମସ୍ତେ ଆସନ୍ତୁ କରିବା। ସମସ୍ତଙ୍କର ମଙ୍ଗଳ ଚିନ୍ତା କଲେ ଆମର ନିଜର ମଙ୍ଗଳ ହେବ।
ସାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।